ରିକ୍ସା ଚାଳକ ହେଲେ କୋଟିପତି, ଲଟେରୀ ଖୋଲିଲା ଭାଗ୍ୟ। ନାତି ଓ ନାତୁଣୀଙ୍କୁ ଭଲ ଶିକ୍ଷା ଦେବାର ଲକ୍ଷ୍ୟ। କିଛି ଲୋକ ବେଶ୍ ସ୍ୱାଭିମାନୀ ଥାଆନ୍ତି। ଅନ୍ୟକୁ ହାତ ପାତିବାଠୁ ଭଲ ସେ ନିଜେ ରୋଜଗାର କରି ପେଟ ପୋଷିବାକୁ ଚାହାନ୍ତି। ଏଥିରୁ ବି ଏକ ଅପୂର୍ବ ଶାନ୍ତି ମିଳେ। କେବେ କେବେ ଏଭଳି ସ୍ୱାଭିମାନୀ ଏବଂ ପରିଶ୍ରମୀ ଲୋକଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରନ୍ତି ବୋଲି କୁହାଯାଏ। ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ହାତ ଗୋଡ଼ ଠିକ୍ ଭାବେ କାମ କରୁଥିବା ସତ୍ତ୍ୱେ ସେମାନେ ଅନ୍ୟକୁ ହାତ ପତାଇ ଚଳିଥାନ୍ତି। କିନ୍ତୁ ଯେ ନିଜ ଶକ୍ତି ଉପରେ ବିଶ୍ୱାସ ରଖି ସ୍ୱାଭିମାନର ସହ କାମ କରି ଚାଲେ, ତା ପାଇଁ ଭଗବାନ ରାସ୍ତା ଫିଟେଇ ଦିଅନ୍ତି। ଏମିତି କିଛି ଘଟିଛି ଜଣେ ବୃଦ୍ଧଙ୍କ କ୍ଷେତ୍ରରେ। ରିକ୍ସା ଚାଳକରୁ ସେ ହୋଇଛନ୍ତି କୋଟିପତି। ହିମାଚଳ ପ୍ରଦେଶ ମୋଗୋ ଜିଲ୍ଲା ଲୋହଘରରେ ବସବାସ କରୁଥିବା ରିକ୍ସା ଚାଳକ ହେଉଛନ୍ତି ଗୁରୁଦେବ ସିଂ। ସେ ପରିଣତ ବୟସରେ ପଦାର୍ପଣ କରିଥିବା ବେଳେ କାହା ଉପରେ ନିର୍ଭର କରନ୍ତି ନାହିଁ। କଷ୍ଟ ହେଉଥିଲେ ବି ସେ ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବା ପାଇଁ ରିକ୍ସା ଚଳାନ୍ତି। ନିକଟରେ ବୈଶାଖୀ ବମ୍ପରରେ 2.5 କୋଟି ଟଙ୍କାର ସେ ଏକ ଲଟେରୀ ଜିତିଛନ୍ତି। ଏହି ପୁରସ୍କାର ଜିତିବା ପରେ ସେ ରାତାରାତି କୋଟିପତି ହୋଇଯାଇଛନ୍ତି। ପୁରସ୍କାର ଜିତିବା ଘଟଣାକୁ ନେଇ ଗୁରୁଦେବ ସିଂ କହିଛନ୍ତି, ମୁଁ କେବେ ବି ଭାବିନଥିଲି ଏହି ଲଟେରୀ ଜିତିବି। ଭଗବାନଙ୍କ କୃପାରୁ ମୁଁ ଏସବୁ ଲାଭ କରିପାରିଛି। ଏହି ଲଟେରୀ ଟଙ୍କାରେ ମୁଁ ମୋର ପିଲାଙ୍କ ପାଇଁ ଘର ନିର୍ମାଣ କରିବି ଆଉ ନାତି ଓ ନାତୁଣୀକୁ ଭଲ ଶିକ୍ଷା ଦେବି। Bureau report, Prameya news 7.com।